ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଘରେ ସମସ୍ତେ ଭଲରେ ଅଛନ୍ ତ? ଭଲରେ ଥାଆନ୍ ମହାପ୍ରଭୁ ଦୟାରେ। ଆଉ ଏଖେନ୍ ଲକଡାଉନ୍ ଟାଇମ୍ ହେଇଛେ। ଆଉ ଆପଣମାନେ ବିଭିନ୍ନ ପ୍ରକାର କେତେ ମାନେ ଯେତ୍କି ପ୍ରକାର କରିକିରି ଖାଇପାରନ୍, ମନ୍କେ ଖୁସି ରଖନ୍। ମାନେ ମନ୍କେ କେବେ ବି ଦୁର୍ବଳ ନାଇଁ କରବେ। ଦୁର୍ବଳ କରଲେ ସେ କରୋନା ଅଟୋମେଟିକ୍ ଆପଣମାନଙ୍କୁ ଡାଟି ବସବା। ଏଥିର୍ଲାଗି ସବୁବେଲେ ଖୁସିରେ ରହନ୍ ଆଉ ବିଭିନ୍ନ ପ୍ରକାର ରେସିପି ବନାନ୍। ଯେତ୍କି ବି କରିପାରୁଛନ୍ କରିକିରି ଆରାମସେ ଘରେ ରୁହନ୍। ଆଉ ବାହାରକୁ ଗଲେ ସାନିଟାଇଜ୍ ହଉଥିବେ, ମାସ୍କ ପିନ୍ଧୁଥିବେ। ଆଉ ମୁଇଁ ଆଜି ଲଞ୍ଚରେ କାଣା କାଣା ବନେଇବି ଆପଣମାନକେ ଚାଲୁ ଦେଖଉଛି ଆପଣମାନଙ୍କୁ। ଆଜି ଆଉ ମୋର୍ ଲଞ୍ଚରେ କାଣା କାଣା ହେଉଛି ଆପଣମାନେ ଦେଖନ୍। ମୁଇଁ ତିନିଟା ଆଇଟମ୍ କରୁଛେଁ। ଗୋଟେ ହେଲା ପନିର ଭୁଜିଆ ବନଉଛେଁ, ଆଉ ଗୋଟେ କରଲା ଶାଗ୍ କରବି, ଆଉ ଗୋଟେ ମହୁଲର ଯେନ୍ ଟୋଲ୍ ଫଲ୍ ଥିସି ସେଟାକେ ମୁଇଁ ତରକାରୀ କରବି, ଏକ ତ ଭଜା କରବି। ଆପଣମାନେ ଯେନ୍ଟା ହେଲେ କରିପାରିବେ। ଆଉ ଆଗକୁ ମୁଇଁ ଦେଖଉଛି ଆପଣମାନଙ୍କୁ। ଆଜି ମୁଇଁ ଗୋଟେ ବଢ଼ିଆ ଶାଗ ତିଆରି କରବି। କରଲା, ଏଇଟା କରଲା ପତର, କରଲା ପତର ତୁଲି ଆନିଛେ। ଏଇଟା ଆମର ବାରିରେ ଥିଲା। ଏଇଟା ଦେହକେ ବହୁତ ବଢ଼ିଆ, ମାନେ ଖାଇବେ ବେଲେ ବହୁତ ଟେଷ୍ଟି ବି ଲାଗ୍ସି। ଏଥିରେ ବାଇଗଣ ଦେବେ, ଟମାଟୋ, ଆଳୁ ଆଉ ମାଖନ ବି ଟିକେ ଦେଇପାରିବେ। ଆଉ ଏଇଟାକୁ ଲଦବଦିଆ ରାନ୍ଧବେ, ବହୁତ ଟେଷ୍ଟି। ଭାତ ସାଙ୍ଗେ ଖାଇପାରିବେ, ପଖାଲ ସାଙ୍ଗେ ବି ଖାଇପାରିବେ। ଆପଣମାନେ ଏସବୁ କର, ବହୁତ ଟେଷ୍ଟି ଜିନିଷ ଏ, ଦେହକୁ ଭଲ। ମାନେ ଜୀବାଣୁ କୀଟାଣୁ ବି ପଲେଇ ଯିବେ ଏଇ କରଲା ପତର ଥି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଏখানে ଲକଡାଉନ୍ ଟାଇମ୍ ହେ, ଆଉ ତୁଲି ଆନବେ, ବାରି ଫାରିରେ ଥିବା କି କିଣିକିରି ବି ଆଣବେ ଆଉ ଘରେ ବନେଇକିରି ଖାଇବେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଆଜି ବହୁତ ବଢ଼ିଆ ଜିନିଷଟେ। ମୋର୍ ପୁଅ ଯାଇଥିଲା ହାଟକୁ। ଏ ଜାଣିଛନ୍ ଏଇଟା କାଇଁଟା? ଏଇଟା ହଉଛେ ମହୁଲ ଗଛର ଫଲ୍। ଏଇଟା କହେସନ୍ ଟୋଲ୍। ଟୋଲ୍ ଏଇଟା ଚଛା ହେଇଛେ, ଧୁଇକିରି ଚାଞ୍ଚି ଚୁଞ୍ଚା ଦେଇଛୁ, କେତେ ସୁନ୍ଦର ଚାଞ୍ଚିକିରି। ଏଇଟାକେ ଫେର୍ କାଟି ଦେଇକିରି ଭିତରେ ମଞ୍ଜି ଅଛି, ମଞ୍ଜି ବି ଅଛି, ଅଧା ମଞ୍ଜି ଅଛି, ଅଧା ମଞ୍ଜି ବି ନାଇଁ ନା। ଏତେ ମଞ୍ଜି ଅଛି, ମଞ୍ଜି ବାହାର କରିଦେମା। ଆଉ ଏମିତି କାଟି କୁଟା ଏମିତି କାଟିଦେମା, ଏମିତି କାଟିକିରି ରାନ୍ଧମା। ଟିକେ ସିଝେଇ ଦେମା, ଟିକେ ସିଝେଇ ଦେଇକିରି, ସିଝେଇ ସୁଝାକିରି ପାଣିଟା ଟିକେ ବାହାର କରିଦେମା। ବାହାର କରିକିରି ପକେଇ ଦେଇକିରି ସେଥିରେ ଟମାଟୋ ଟିକେ ପକେଇଦେଲେ ବି ବହୁତ ଟେଷ୍ଟି। ଆଉ ଗରମ ମସଲା ମୁସଲି ଆପଣମାନେ ଯେମିତି କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ତାଲ ଆସିଛି, ତାଲ ସଜ କେନ୍ତା ସୁନ୍ଦର ବାହାରବା। ଏଇଟା ଖାଇ ମନ ଲାଗଲା ତ ବେଲେ ଏଇଟା ଆନବାର୍ ଲାଗି କହିଥିଲି, ଆଉ କାଟୁଛି ଦେଖନ୍ତୁ। କେତେ ସୁନ୍ଦର କଅଁଲିଟା ତାଲ ସଜ, ଏଇଟା କହେସନ୍ ତାଲ ସଜ। ଏଇଟା ଏଖେନ୍ ବାହାର କର୍ମା ଚାମଚ ଦେଇ ବାହାର। ତାଲ ସଜ କହେସନ୍ ଏଇଟାକୁ। ଏଇଟା ବହୁତ ଟେଷ୍ଟି, ମିଠା, ଖାଇବା ଲାଗି ମଜା। ପେଟ ପୁରା ଯଦି ଖାଇଦେବେ ବେଲେ ପେଟ ଦୁଖେଇସି, ଆଉ ପେଟ ଦୁଖେଇବା ବେଲେ ଆପଣମାନେ ଯିବେ ତାଲ ଗଛେ ଘଷି ହେବେ। ଖାଇବେ ଆପଣମାନେ, ବେଶୀ ନାଇଁ ଖାଇବେ। ବେଶୀ ଯଦି ତାଲ ସଜ ଖାଇବେ ବେଲେ ପେଟ ଦୁଖେଇବା। ପେଟ ଦୁଖେଇଲେ ତାଲ ଗଛେ ଯାଇକିରି ଘଷି ହେସନ୍, ଘଷି ନାଇଁ ହେବେ। ହେଟା ଗାଁ ଗହଲିର କଥାର ଲତା ଏ, ହେଟା ଆପେ ଛାଡ଼ବା। ଜାଣିକିରି ଖାଇବେ ହେନ୍ତା ତା ବୋଲି ଖାଇଦେବେ କି ବହୁତ ବହୁତ ବି ନାଇଁ ଖାଇବେ। ଆଉ ଏନ୍ତା ଆପଣମାନେ ଇଚ୍ଛା ଲାଗ୍ବା ବେଲେ ଘିନି ଘୁନା କରି ଆନବେ ତାଲ ସଜ, ଏମିତି ତାଲ ଖାଇବେ। ଆଉ ବହୁତ ଟେଷ୍ଟି ଏଇଟା। ଇ ଖରା ମାସେ ଖାଲି ମିଲ୍ସି, ଆଉ ଦିନେ ନାଇଁ ମିଲେ। ଆଉ ତା ଦିନରେ ତ ପାଚଲାଟା ମିଲବା। ପାଚଲାଟା ମିଲଲେ ଆପଣମାନେ ପିଠା କରବେ, ତାଲ ପିଠା, ତାଲ ରସ ବାହାର କରିକି ତାଲ ପିଠା କରବେ। ଏଇଟା ସିଝେଇ ଦେଇଛେ, ଟିକେ ନୁନ୍ ଟିକେ ଆଉ ହଳଦୀ ଟିକେ ପକେଇ ଦେଇଛେ। ସିଝିଗଲେ ଏତେ ତାର ପାଣିଟା ଟିକେ ପକେଇଦେବା। ଦେଖ କେତେ ବର୍ଷା ହେଇଗଲା ନା, ବର୍ଷା ଏଖେନ୍ ଖରା ଦଉଥିଲା, ପୁରା ଟାଇଁ ଟାଇଁ କରି, ମାନେ ଚଟ୍ କେତେ ଜଲ୍ଦି ଜଲ୍ଦି ବର୍ଷା ହେଇଯାଉଛେ। ଓହୋ, ବର୍ଷା ଏବେ ଶାନ୍ତି ଲାଗୁଛେ ଟିକେ ବି। ଆହା, କେତେ ସୁନ୍ଦର। କଡ଼େଇ ଗରମ ହେଇଗଲା, ଏଖେନ୍ ତେଲ ପକେଇଦେମା। ଆଉ ଆମର ବାବୁ ତ ଖାଏ ନାହିଁ, ଲଙ୍କା ଖାଏ ନାହିଁ, ଲଙ୍କା ବି ନାଇଁ ପକାଏ। ହେନ୍ତା ଅଣ୍ଡା ଭୁଜିଆ ଯେନ୍ତା କରସନ୍ ହେନ୍ତା ମୁଇଁ।
ଟମାଟୋ ପକେଇବି, ସିମଲା ଲଙ୍କା, ତାପରେ ଏଇଟା ପକେଇଦେବି ଆଉ ମସଲା ସବୁ ପକେଇଦେବି। ଖାଲି ମସଲା କହିଲେ ଖାଲି ଜିରା ଗୁଣ୍ଡ ଟିକେ ପକେଇଦେବି। ତେଲ ଗରମ ହେଇଗଲା, ଏখানে ଟମାଟୋ ପକେଇଦେମା। ଏକା ସାଙ୍ଗେ ବି ପକେଇଦେଲେ ହେବା, କିଛି ଏମିତି ନାହିଁ, ଏକା ସାଙ୍ଗେ ସିଝିବା। ଆଉ ଏ ଲଙ୍କା ନାଇଁ ଖାଏ, ଆମେ ତ ପିଆଜ ରସୁଣ ନାଇଁ ଖାଉ, ଏଥିଲାଗି ପିଆଜ ରସୁଣ ବି ନାଇଁ ଦେବା। ପିଆଜ ରସୁଣ ଆପଣମାନେ ଦେବେ, ପିଆଜ ରସୁଣ ଦେଲେ ଭଲ ଟେଷ୍ଟି ଲାଗ୍ବା। ମୁଇଁ ଘରେ ଟୋଟାଲି ପିଆଜ ରସୁଣ ନାଇଁ କରେ। ଏବେ ପକେଇଦେମା ଏଇ ପନିର ଏକୁ, ପନିର ଯେନ୍ କରିଛେଁ ଏଇଟାକେ ପକେଇଦେମା। ଦେଖନ୍ତୁ, ବାହାରେ ଯେନ୍ ପନିର ଆନସୁ ସେ ପନିର ନୁ ଇ ପନିରଟା କେନ୍ତା ହେଇଛେ ଘରେ ତିଆରି କରିଛେଁଟା। ସେଥିରେ ତ କାଣା କାଣା ମିଶା ହେଇଥିସି, ଆମର ଏଠି ମିଶା ନାହିଁ, ପୁରା ଅରିଜିନାଲଟା। ଏଇଟା ବି ଘିନି ଆଣିଛୁ ପକେଟ୍ ବାଲା, ଆମର ତ ଗାଈ ଗୋରୁ ନାଇଁନ। ଦେଖ କେତେ ସୁନ୍ଦର ହେଇছে। ଗରମ ହେଇଗଲା, ତେଲ 2 ଚାମଚ ପକେଇଦେମା। ଏଇଟା ନୁହେଁ ତାତେ, ଏଇଟା ତାତୁ। ଏଇଟା ଟିକେ ସ୍ଲୋ କରିଦଉ। ଏଇଟା ଆଗ କରଲାଟା ଭାଜି ଦଉ, କରଲା ଶାଗଟା ଭାଜି ଦଉ। ତେଲ ଗରମ ହେଇଯାଉ। ତେଲ ଗରମ ହେଇଗଲା, ଏখানে ସୋରିଷ ଟିକେ ପକେଇଦେମା। ସୋରିଷ ଲଙ୍କା ଗୋଟେ ଗୋଟେ ହଉ କି ଦୁଇଟା ହଉ, ଆପଣମାନେ ଯେନ୍ତା ପାରୁଛନ୍ ସେନ୍ତା ପକେଇବେ, ଆଉ ରାଗ ଅନୁସାରେ ପକେଇବେ ହେଲା। ଏବେ ମୁଇଁ ଶାଗ ପକେଇ ଦଉଛେଁ, ଆପଣମାନେ ପିଆଜ ବି ପକେଇ ପାରବେ। ଶାଗ ପକେଇଦେଲି, କରଲା ଶାଗଟା ପକେଇ ଦଉଛି। ମୁଇଁ ଆଗରୁ ଧୋଇକିରି ରଖିଦେଇଥିଲି, କାଟି କୁଟା ଧୋଇ ଧୁଆ ରଖିଦେଇଥିଲି। ଏଇଟା ଟିକେ ଭାଜିଦେମା, ଟିକେ ଭାଜି ଦେଇଥିଲି। ଟିକେ ଭାଜିଦେଲି, ଭାଜି ଦେଇକିରି ଏখানে ତାର ଉପରେ ଟିକେ ଏখানে ପକେଇଦେବି ଟମାଟୋ। ଟମାଟୋ ପକେଇଦେଲି, ଟିକେ ପକେଇବେ, ବେଶୀ ନାହିଁ, ବେଶୀ ହେଲେ ଖଟା ଲାଗ୍ବା। ଆଉ ଆଗରୁ ମୁଇଁ ସିଝେଇ ଦେଇଥିଲି ମାଖନ ଆଉ ଏଇ ଆଲୁ, ଏଟାକେ ବି ଏନେ ପକା ହେବା। ଏଇଟା ଟିକେ ସିଝି ଯାଉ, ଏଟା ପକେଇମା, ଟିକେ ସିଝି ଯାଉ ଏଟା ଟମାଟୋଟା। ଏବେ ଇଆଡ଼େ କର୍ମା, ଟିକେ ଟୋଲ୍ ଫଲ୍ଟା ଟିକେ କର୍ମା। ଏଇଟା ବି କଡ଼େଇ ବସେଇ ଦେଇଛି, ତେଲ 2 ଚାମଚ ପକେଇଦଉ। ତେଲ 2 ଚାମଚ ପକେଇଦଉ, ବେଶୀ ନାହିଁ। ରିଫାଇନ୍ ତେଲ, ଆପଣମାନେ ଯେନ୍ ତେଲ ବି ପକେଇ ପାରବେ, ଯେନ୍ ତେଲ ବି ନେଇପାରିବେ। ଗରମ ହେଇଯାଉ। ଏଥିରେ ଲୁଣ ଅଧା ଚାମଚ ଦେଇଦେଉଛି, ବେଶୀ ନାହିଁ, ଅଧା ଚାମଚରେ ବେଶୀ ହେଇଯିବା, ତାଠୁ ଆହୁରି ହାଫ୍। ତେଲ ଗରମ ହେଇଗଲା, ଏখানে ସୋରିଷ ଟିକେ ପକେଇଦେମା। ଆମେ ସୋରିଷ ପକେଇଲେ ଭଲ ଟେଷ୍ଟି, ଜିରା ପକେଇଲେ ଟେଷ୍ଟି ନାହିଁ। ସୋରିଷ ପକେଇଦେମା, ତାପରେ ଫୁଟିଗଲା। ଲଙ୍କା ବି ନାଇଁ ପକାଇ, ଏଥିରେ ଗ୍ରାଇଣ୍ଡିଙ୍ଗ କରିଛେ, ଏଇ ଅଦା ଆଉ ଜିରା କରିକିରି ଗ୍ରାଇଣ୍ଡିଙ୍ଗ କରିଛେ, ଲଙ୍କା ବି ଦେଇ ଦେଇଛେ, ଏଥିରେ ଲଙ୍କା ଦେଇକି ନାଇଁ ଲାଗେ। ମସଲାକେ ଟିକେ ଭାଜିଦେମା। ମସଲା ବି ଭଜା ହଉଛି। ମସଲାରେ ବି ଅଦା ଲଙ୍କା, ଆପଣମାନେ ଏଥିରେ ଲେସୁନ ବି ପକେଇବେ, ପିଆଜ ପକେଇବେ, ଭଲ ଟେଷ୍ଟି ଲାଗବ। ଏତେ ବଢ଼ିଆ ଖରା ଦଉଥିଲା, ଏବେ ବର୍ଷା ହେଇଗଲା। ଓହ, ବଢ଼ିଆ ଲାଗୁଛି, ବାह କେତନା ସୁନ୍ଦର। ଟିକେ ଭଲ ଲାଗିଲା ବର୍ଷା ବର୍ଷି ହେଲା ଯେ, କେତେ ଗରମ ହଉଥିଲା। ଦେଖନ୍ତୁ ମୋର ମସଲାଟା ଭାଜି ହେଇଗଲାନ, କଷା ହେଇଗଲା। ଏଖେନ୍ ଟମାଟୋ ଟିକେ ପକେଇଦେମା। ଟମାଟୋ ସବୁ ଦେଇଦେଉଛି। ଇ ସିଝାରେ ମୁଇଁ ଲୁଣ ଦେଇ ଦେଇଛି ଆଗରୁ, ଏଠି ଟିକେ କମ୍ ଦେମା। ମୁଇଁ ଟୋଲ୍ ଫୋଲ୍ ସିଝାରେ ଦେଇ ଦେଇଛି, ତେଣୁକରି ଏଇ ଟମାଟୋ ଲାଗି ଖାଲି ଟିକେ ଜଷ୍ଟ ଦିଆହେବା, ବେଶୀ ନାହିଁ। ଇଟା ହେଇଗଲାନ। ଏଖେନ୍ କରଲା ଟମାଟୋ ସିଝିଗଲା। ଏଖେନ୍ ଆମେ ଇ ଯେନ୍ ଆଲୁ ଆଉ ଯେନ୍ ସିଝେଇଛୁ ମାଖନ୍, ଏଟାକୁ ଏନେ ପକେଇଦେମା। ଲୁଣ ସବୁଥିରେ ଦିଆ ହେଇଯାଇଛି। ଏଠି ବି ସିଝେଇଥିଲି ବୋଲି ଲୁଣ ଦେଇ ଦେଇଥିଲି। ଏଠି ବେଶୀ କିଛି ମସଲା ମସଲି ନାଇଁ ଲାଗେ, ମସଲା ଦେଲେ ଟେଷ୍ଟ ନାଇଁ ଲାଗେ। ଖାଲି ଏନ୍ତା ଜଷ୍ଟ ଖାଲି ଲୁଣ ଲଙ୍କାରେ ଖାଲି ତାର କାମ ଖତମ। ଆଉ ଶାଗଟା ଟିକେ କମ୍ ହେଇଗଲା ଆଉ ଏଇ ମାଖନ୍ ଆଲୁଟା ଟିକେ ବେଶୀ ହେଇଗଲା। ଆପଣମାନେ ଯେନ୍ତା ଖାଇପାରିବେ ସେମିତି କରିବେ। ଆଉ ମେମ୍ବର ଅନୁସାରେ ଏଇଟା କରାହେଇଛି। ଆଉ ଏଇଟା ପକେଇଦେମା, ଏତ୍କି ପକଉଛେ ମୁଁ। ଏଇଟା ମୁଇଁ ଆଗରୁ ସିଝେଇକି ରଖିଦେଇଥିଲି। ଆପଣ ଆଲୁକେ ଭାଜି ବି ପାରବେ ହେମିତି ତେଲରେ। ମୁଇଁ ନାଇଁ ଭାଜି, ଭାଜିଲେ ବି ତାର ଅଲଗା ଟେଷ୍ଟ ଆଉ ନାଇଁ ଭାଜିଲେ ବି ତାର ଗୋଟେ ଅଲଗା ଟେଷ୍ଟ। ସ୍ପିଡ଼ କରିଦେମା। ଏଇଟା ହେଇଗଲା କରଲାଟା, କରଲା ପତ୍ର ହେଇଗଲା, ବନ୍ଦ କରିଦେଲି। ଏବେ ଆମର ଟୋଲ ଫୋଲ ଟୋଲ ତରକାରୀ ଆପଣ ଭଜା ବି କରିପାରିବେ, ବୁଝିଲେ? ଚାଞ୍ଚି ଦେଇକିରି ଖାଲି ତେଲ, ଲୁଣ, ହଳଦୀ ଦେଇକିରି ଖାଲି ଭାଜି ପାରବେ। ଆପଣମାନେ ପିଆଜ ଖାଇଲେ ପିଆଜ ବି ଦେବେ, ପିଆଜ ସଙ୍ଗେ ବି ଭାଜି ପାରବେ। ମୁଇଁ ତରକାରୀ କରିଦେଇଛେଁ ଟମାଟୋ ଦେଇକିରି। ଟମାଟୋ ଦେଲେ ସେଟା ତାର ଅଲଗା ଟେଷ୍ଟି। ଏବେ ପକେଇ ଦଉଛେ ଏକୁ, ଆମର ଏଇ ଯେଉଁ ସିଝେଇଥିଲି ଟୋଲକୁ। ଏଥିରେ ଲୁଣ ବି ଆଗରୁ ପକେଇ ଦେଇଥିଲି ସିଝା ଏ ଟୋଲରେ। ଘୋଡ଼େଇ ଦେଇଥିଲି, ଟିକେ ବନ୍ଦ ଖୋଲି ବେଶୀ ଘାଟି ଦେଖୁନ୍ ଟିକେ। ଦେଖ କେତେ ବଢ଼ିଆ ହେଇଛି। ହେଇଗଲା, ଏখানে ଓହ୍ଲେଇ ଦେମା। ବନ୍ଦ କରିଦେଲି ଗ୍ୟାସ୍, ହେଇଗଲା। ଏବେ ବାଢ଼ି ଦେମା। କେତେ ସୁନ୍ଦର ହେଇଛି ଦେଖ। ଆଜି ଆମର ଲଞ୍ଚରେ ଏତ୍କି ଆଇଟମ୍ ହେଇଛେ। ଭାତ ତ କମନ୍, ଡାଲି ବି କମନ୍ ସମସ୍ତଙ୍କର। ଆଉ ଆଜି ମୋର ସ୍ପେଶିଆଲ ଇ ଟୋଲ୍ ଫଲ୍ ଆଉ କରଲା ଶାଗ ଦେଇକିରି ସବୁ ମିକ୍ସ କରିଛି, ଆଗରୁ ତ କହିଦେଇଛି। ଆଉ ଏଇଟା ହେଲା ପନିର ଭୁଜିଆ। ଏତ୍କି ଆମର ଆଇଟମ୍ ହେଇଛେ ଆଜିର। ଆଉ ଆପଣମାନେ ଦେଖ କେତେ ସୁନ୍ଦର ବର୍ଷା ହେଉଛି। ବର୍ଷାରେ ବହୁତ ମଜା ଲାଗ୍ବା ଖାଇବା ଲାଗି। ଆପଣମାନେ ଏମିତି ଘରେ ବସି ବସିକିରି ଲକଡାଉନ୍ ଟାଇମ୍ରେ ଖାଇବେ ଆଉ ମନକୁ ପ୍ରଫୁଲ୍ଲ ରଖିବେ ଆଉ ସାନିଟାଇଜ୍ ହେଉଥିବେ, ବାହାରକୁ ଗଲେ ମାସ୍କ ପିନ୍ଧୁଥିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ନୂଆ ନୂଆ ଆଇଟମ୍ କାଣା କାଣା କରବେ ବୋଲି ମୋତେ ଆପଣମାନେ କହିବେ, ମୁଇଁ ହେ ଅନୁସାରେ ମୁଇଁ କରିକିରି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଲାଗି ରହିଲି ଏତ୍କି। ନମସ୍କାର, thank you.